ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଚକଲେଟ କେକ୍ର ରେସିପି। ଘରେ ଥିବା ସାମଗ୍ରୀରେ ଆପଣ ଆରାମସେ ବନେଇ ପାରିବେ ଏଇ କେକ୍ର ରେସିପି। ବହୁତ ହି ସଫ୍ଟ ଆଉ ବହୁତ ହି ନରମ ହେଇଛି। ନମସ୍କାର, ଶୁଭ ଫୁଡ୍ ରେସିପି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବିନା ଏଗ୍ ଆଉ ବିନା ଓଭାନରେ ଚକଲେଟ କେକ୍ ବନେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚକଲେଟ କେକ୍ ବନେଇବା ପାଇଁ ମୁଁ ଗୋଟେ ବାଉଲ୍ ନେଇଛି। ସେଥିରେ ଅଧ କପ୍ ତେଲକୁ ଆଡ଼୍ କରିଦେଇଛି ଆଉ ଗୋଟେ ଚାମଚ ବଟରକୁ ଆଡ଼୍ କରିଛି। ଆପଣ ଚାହିଁଲେ କମ୍ କ୍ୱାଣ୍ଟିଟିର ତେଲ, ଅଧିକ କ୍ୱାଣ୍ଟିଟିର ବଟରକୁ ଆଡ଼୍ କରିପାରିବେ। ଅଧ ଗିନା ମିଲ୍କ ମେଡ଼୍କୁ ନେଇଛି। ମିଲ୍କ ମେଡ଼୍ ପକାଇଲେ ଚକଲେଟ କେକ୍ର ଟେଷ୍ଟଟା ବହୁତ ହି ବଢ଼ିଆ ହେଇଥାଏ। ମୁଁ ଗୋଟେ ଛୋଟ କଣ୍ଟା ଚାମଚଟେ ନେଇଛି। କଣ୍ଟା ଚାମଚ ସାହାଯ୍ୟରେ ମୁଁ ଆପଣଙ୍କୁ ଘାଣ୍ଟିକି ଦେଖାଉଛି। ଆପଣ ଚାହିଁଲେ ବ୍ଲେଣ୍ଡିଂ ଜାର୍ ବି ୟୁଜ୍ କରିପାରିବେ, ପର କଣ୍ଟା ଚାମଚ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ, ତେଣୁ ମୁଁ କଣ୍ଟା ଚାମଚ ନେଇଛି। ସେଥିରେ ଗୋଟେ କପ୍ ଚିନି ଗୁଣ୍ଡ ନେଇଛି, ତାକୁ ମୁଁ ଆଡ଼୍ କରିଦେଇଛି। ଆଉ ସବୁଗୁଡ଼ିକ ଭଲସେ ପୁରା ଫେଣ୍ଟୁଛି। ଏଇ ବେଶୀ ଫେଣ୍ଟିବା ଫଳରେ କେକ୍ ବହୁତ ହି ସ୍ପଞ୍ଜି ହେଇଥାଏ, ତେଣୁ ଏଇଟାକୁ ପ୍ରଥମେ ଭଲସେ ଫେଣ୍ଟିବେ, ଯେମିତି ସବୁଗୁଡ଼ିକ ବରାବର ମିଶିଯିବ। ଦେଖନ୍ତୁ, ପୁରା ସବୁଗୁଡ଼ିକ ପରଫେକ୍ଟ ମେଜରମେଣ୍ଟରେ ବରାବର ମିଶିଗଲାଣି। ମୁଁ ଏବେ ଚା ପିଇବା କପ୍ରେ ଗୋଟେ କପ୍ ନେଇଛି ଆଉ ଗୋଟେ ଛଣା ନେଇଛି। ସେଥିରେ 2 କପ୍ ମଇଦାକୁ ଆଡ଼୍ କରିଦେଇଛି। ଯଦି ଛଣା ନାହିଁ, ଆପଣ ଡାଇରେକ୍ଟ ଗୋଟେ ପ୍ଲେଟ୍ରେ 2 କପ୍ ମେଜରମେଣ୍ଟ କପ୍ରେ ବା ମାପିକି ନେବେ 2 କପ୍ ମଇଦା। ସେଥିରେ 4 ଟେବୁଲ୍ ସ୍ପୁନ୍ କୋକୋ ପାଉଡ଼ରକୁ ଆଡ଼୍ କରିଦେଇଛି। ବିନା କୋକୋ ପାଉଡ଼ରରେ କେକ୍ ବନେଇବା ଇନକମ୍ପ୍ଲିଟ୍, ତେଣୁ କୋକୋ ପାଉଡ଼ର ନିହାତି ଆଡ଼୍ କରିବେ। ବେକିଂ ପାଉଡ଼ର ନେଇଛି 2 ଟେବୁଲ୍ ସ୍ପୁନ୍। ଏବେ ସେଥିରେ ମୁଁ ଗୋଟେ ଚାମଚ ବେକିଂ ସୋଢ଼ା ଆଡ଼୍ କରୁଛି। 2 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ଆଉ ଗୋଟେ ଟେବୁଲ୍ ସ୍ପୁନ୍ ବେକିଂ ସୋଢ଼ା ମୁଁ ଆଡ଼୍ କଲି। ସବୁଗୁଡ଼ିକ ଭଲସେ ଛଣା ସାହାଯ୍ୟରେ ଚଲେଇକି ତଳେ ଥିବା ବ୍ୟାଟରରେ ମିଶାଇ ଦେବା। ଦେଖନ୍ତୁ, ବ୍ୟାଟରରେ ସବୁଗୁଡ଼ିକ ମିଶିଲା ପରେ ବହୁତ ହି ଟାଣ ଅଛି। ଏବେ ସେଥିରେ ଧୀରେ ଧୀରେ କରିକି ମୁଁ କ୍ଷୀର ଆଡ଼୍ କରୁଛି। ମୁଁ ଗୋଟେ କପ୍ କ୍ଷୀର ନେଇଛି। ପ୍ରଥମେ ସବୁଗୁଡ଼ିକୁ ଏକା ସାଙ୍ଗରେ ଆଡ଼୍ କରୁନି, ଧୀରେ ଧୀରେ କରିକି ଆଡ଼୍ କରୁଛି, କାରଣ ସବୁଗୁଡ଼ିକ ଏକା ସାଙ୍ଗେ କଲେ କାଳେ ବ୍ୟାଟରଟା ପାଣିଆ ହେଇପାରେ। ତେଣୁ ଧୀରେ ଧୀରେ କରିକି କ୍ଷୀର ଆଡ଼୍ କରିବେ। ଦେଖନ୍ତୁ, ଗୋଟେ କପ୍ ଆଡ଼୍ କଲା ପରେ ଆଉ ଟିକେ ମୋଟା ଲାଗୁଛି, ତେଣୁ ମୁଁ ଆଉ ଅଧ କପ୍ କ୍ଷୀରକୁ ଆଡ଼୍ କରି ତାକୁ ଭଲସେ ମିଶାଇ ଦେଉଛି। ମଇଦା ଆଡ଼୍ କଲା ପରେ ବେଶୀ ସମୟ ତାକୁ ଫେଣ୍ଟିବେନି, ଜଷ୍ଟ ଖାଲି ଗୋଳେଇ ହେବା ପାଇଁ ଯେତିକି ଦରକାର ଫେଣ୍ଟିବେ। ଏବେ ଦେଖନ୍ତୁ, ପରଫେକ୍ଟ କନସିଷ୍ଟେନ୍ସି ହେଇ ଆସିଲାଣି। ଏବେ ସେଥିରେ ମୁଁ ଫ୍ଲେଭର୍ ପାଇଁ ଚକୋଲେଟ୍ର ଏସେନ୍ସ ନେଇଛି, ତାକୁ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେଇଛି ବା ଗୋଟେ ଚାମଚ ଆଡ଼୍ କରିଦେଇଛି। ତାକୁ ଭଲସେ ସବୁଗୁଡ଼ିକୁ ଗୋଳେଇ ଦେବା। ଏବେ ପରଫେକ୍ଟ କନସିଷ୍ଟେନ୍ସିରେ ପଳେଇ ଆସିଲାଣି କେକ୍ର ବ୍ୟାଟରଟି। ମୁଁ କେକ୍ ବ୍ୟାଟର ବନାଇବା ପାଇଁ ମୋ ପାଖରେ କିଛି କେକ୍ର ଏମିତି ବାଉଲ୍ ଥିଲା, ତାକୁ ମୁଁ ନେଇଛି। ଆପଣ ଚାହିଁଲେ ନର୍ମାଲ୍ ଘରେ କୌଣସି ପ୍ଲେଟ୍କୁ ନେଇପାରିବେ। ପ୍ରଥମେ ସେଥିରେ ତେଲକୁ ଲଗାଇ ଦେଇଛି ଆଉ ସହଜରେ ଛାଡ଼ିବା ପାଇଁ ତାପରେ ମଇଦା ଗୁଣ୍ଡକୁ ଆଡ଼୍ କରିଛି। ଏକ୍ସଟ୍ରା ମଇଦା ଗୁଣ୍ଡକୁ ବାହାର କରିଦେଇଛି। କେକ୍ର ବ୍ୟାଟରକୁ ସଙ୍ଗେ ସଙ୍ଗେ ପ୍ଲେଟ୍ ଉପରେ ଆଡ଼୍ କରିଦେବା। ଦେଖନ୍ତୁ, ସବୁଯାକ ମୁଁ ଏକା ସାଙ୍ଗରେ ଆଡ଼୍ କରିଦେଉଛି। ଆଡ଼୍ କଲା ପରେ ତାକୁ ସାଇଜ୍ କରିବା ପାଇଁ ଟିକେ ତଳକୁ ଧରିକି ଡିପ୍ ଡିପ୍ କରିଦେବା ବା ଏମିତି ଏମିତି ହଲେଇ ଦେଲେ ସବୁଗୁଡ଼ିକ ଏକା ଏକା ସାଙ୍ଗରେ ସମାନ ପରିମାଣରେ ଦେଖାଯାଏ। ତା ଉପରେ ମୁଁ ସୁନ୍ଦର ଦେଖାଇବା ପାଇଁ ମୁଁ କିଛି ଚେରି ନେଇଛି ଆଉ କିଛି ଟୁଟି ଫୁଟି ବି ଥିଲା, ତାକୁ ମୁଁ ଗାର୍ନିସିଂ ପାଇଁ ନେଇଯାଇଛି। ଏବେ କେକ୍ ଚାଲନ୍ତୁ ବନେଇବା ଗ୍ୟାସ୍ରେ। ଗ୍ୟାସ୍ରେ ଗୋଟେ କଡ଼େଇ ଗରମ ହେବା ପାଇଁ ବସାଇ ଦେଇଛି। ମୋ ପାଖରେ ଲୁଣ ଥିଲା। ଏଇ ଲୁଣଟା ଆଗରୁ ମୁଁ ବହୁତ ଥର ୟୁଜ୍ କରିଛି, ତେଣୁ ଲୁଣ କଳା ହେଇଗଲାଣି। କିଛି ଅସୁବିଧା ନାହିଁ, ଆପଣ ଚାହିଁଲେ ଲୁଣ ଜାଗାରେ ବାଲିକୁ ୟୁଜ୍ କରିପାରିବେ। ଆଉ ମୋ ପାଖରେ ଗୋଟେ ଷ୍ଟାଣ୍ଡ ଥିଲା, ଷ୍ଟାଣ୍ଡକୁ ବି ବସାଇ ଦେଇଛି। କିଛି ସମୟ 10 ମିନିଟ୍ ଗରମ ହେଲା ପରେ ମୁଁ କେକ୍କୁ ବସାଇ ଦେଇଛି ଆଉ ତାକୁ ଘୋଡ଼େଇ ଦେଇଛି 25 ମିନିଟ୍ ପାଇଁ। ଦେଖନ୍ତୁ, 25 ମିନିଟ୍ ହେଇଗଲାଣି। ମୁଁ ଏବେ ଖୋଲିକି ଦେଖୁଛି, କେକ୍ ପୁରା ପରଫେକ୍ଟ କନସିଷ୍ଟେନ୍ସିରେ ବନିକି ରେଡ଼ି ହେଇଯାଇଛି। ଆପଣ ଜାଣିବେ କେମିତି? ମୋ ପାଖରେ ଗୋଟେ ଚାକୁ ଅଛି, ଚାକୁ ସାହାଯ୍ୟରେ ମୁଁ ତାକୁ ଭିତରକୁ ଇନ୍ କରୁଛି। ଦେଖନ୍ତୁ, ହାତରେ କିଛି ବି ଲାଗୁନି କି ଚାକୁରେ କିଛି ବି ଲାଗୁନି। ଏମିତି ହେଲେ ଜାଣିବେ ଯେ କେକ୍ଟା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଟେ ଥାଳି ନେଇଯିବା ଆଉ ଥାଳି ଉପରେ ଏମିତି ତାକୁ ଘୋଡ଼େଇ ଦେଇକି ଓଲଟା ପଟେ କରିଦେବା ଆଉ ତାକୁ ହାତରେ ଧୀରେ ଧୀରେ ଏମିତି ଟିକେ ବାଡ଼େଇ ଦେବା, ଯାହାଫଳରେ କେକ୍ ଆରାମସେ ବାହାରିଯିବ। ଦେଖନ୍ତୁ, କେକ୍ଟା ପୁରା ବଢ଼ିଆ ସେ ବାହାରିଗଲା। ଆଉ ମୁଁ କାଟିକି ଦେଖୁଛି କେତେ ସ୍ପଞ୍ଜି ହେଇଛି ଆଉ କେତେ ବଢ଼ିଆ ବି କଲରଫୁଲ୍ ହେଇଛି। ଦେଖନ୍ତୁ, ବଢ଼ିଆ ସଫ୍ଟ ହେଇଛି। ଘରେ ଆକୁ ନିଶ୍ଚୟ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ରହିଲେ, ଦେଖା ଆପଣ ନେକ୍ସଟ।